ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ମୋରବି ସହର ଦୁର୍ଘଟଣା ପରେ ଚେତିଲା ପ୍ରଶାସନ। ବିପଦଜନକ ଅବସ୍ଥାରେ ଧବଳେଶ୍ୱର ଝୁଲାପୋଲ। ଗୁଜୁରାଟର ମୋରବି ସହରରେ ଗତ ରବିବାର ଦିନ ଝୁଲାପୋଲ ଛିଣ୍ଡି ପଡ଼ିବା ପରେ ଏବେ ସାରା ଦେଶରେ ଥିବା ଝୁଲାପୋଲଗୁଡ଼ିକୁ ଯାଞ୍ଚ କରାଯାଉଛି। ଓଡ଼ିଶାର ଅନ୍ୟତମ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ଝୁଲାପୋଲକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ଏହି ସେତୁଟି କ୍ରମଶଃ ଦୁର୍ବଳ ହେଉଥିବା ଗତ କିଛି ବର୍ଷ ଧରି ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିଲା। ତେବେ ଅହମ୍ମଦାବାଦ ଘଟଣା ପରେ ଏବେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ପୀଠକୁ ଆସିବା ପାଇଁ ଏକମାତ୍ର ଡଙ୍ଗାର ବ୍ୟବସ୍ଥା ରହିଥିଲା। ଲୋକେ ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ଯାଇ ବାବା ଧବଳେଶ୍ୱରଙ୍କ ଦର୍ଶନ କରିଥାନ୍ତି। ଫଳରେ ବାରମ୍ବାର ଡଙ୍ଗାବୁଡ଼ି ଭଳି ଦୁର୍ଘଟଣା ଘଟିବାରୁ ଏହାକୁ ଏଡ଼ାଇବା ପାଇଁ 2006 ମସିହାରେ ଝୁଲାପୋଲ ହେବା ଦ୍ୱାରା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ଯୋଡ଼ି ହୋଇଥିଲା। କିନ୍ତୁ ଏବେ ଝୁଲାପୋଲର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର 12 ମାସ 13 ପର୍ବ ପାଳନ କରାଯାଇଥାଏ। କିନ୍ତୁ ଧବଳେଶ୍ୱରଙ୍କ ଅନ୍ୟତମ ପର୍ବ ଭାବରେ ଶିବରାତ୍ରି, ମକର ଯାତ୍ରା, ଶ୍ରାବଣ ମାସର କାଉଡ଼ି ଯାତ୍ରା ଓ ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ଓଷା ପର୍ବ ଅନ୍ୟତମ। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଶ୍ୱବିଖ୍ୟାତ। ତେବେ ଧବଳେଶ୍ୱର ପୀଠକୁ ଆସିବା ପାଇଁ ଏକମାତ୍ର ବିକଳ୍ପ ରହିଥିଲା ଡଙ୍ଗା। ଆଉ ଏହି ଡଙ୍ଗାରେ ଲୋକେ ବିପଦପୂର୍ଣ୍ଣ ଭାବରେ ଯାଇ ଧବଳେଶ୍ୱରଙ୍କ ଦର୍ଶନ କରିଥାନ୍ତି। ତେବେ ଡଙ୍ଗାରେ ଯାତାୟାତ କରିବା ସମୟରେ ଅନେକ ଘଟଣା ଦୁର୍ଘଟଣା ଘଟି ଧନଜୀବନ ହାନି ହେବାରୁ ନାବାର୍ଡ ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ 2000 ମସିହାରେ ଝୁଲାପୋଲର ଭିତ୍ତିପ୍ରସ୍ତର ସ୍ଥାପନ ବ୍ୟୟ ସହ 2006 ମସିହାରେ ଝୁଲାପୋଲ ଉଦ୍ଘାଟନ କରାଯାଇଥିଲା। ନିର୍ମାଣ ସମୟରେ ଏକକାଳୀନ ଏହି ପୋଲ ଉପରେ 800 ଲୋକ ଯାତାୟାତ କରିବାର ବ୍ୟବସ୍ଥା କରାଯାଇଥିଲା। ଦିନକୁ ଦିନ ଝୁଲାପୋଲ ଦୁର୍ବଳ ହେବା ଦ୍ୱାରା ପ୍ରଶାସନ ପକ୍ଷରୁ 700 ପରେ 600 ପରେ 400, 300 କରାଯାଇଥିବା ବେଳେ ଗତକାଲି କୋଲକାତାରୁ ବିଶେଷଜ୍ଞ ଟିମ୍ ଆସିବା ପରେ ଆଜି 200 ଏକକାଳୀନ ଯାତାୟାତ କରିବା ପାଇଁ ଆଡଭାଇଜ ଦେବୋତ୍ତର ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ ଆଜି ଚତୁର୍ଥ ସୋମବାର ହୋଇଥିବା ବେଳେ ଆଗକୁ ରହିଛି ବାବା ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ ଓଷା ଓ କାର୍ତ୍ତିକ ପୂର୍ଣ୍ଣିମା। ଏହି ସମୟରେ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଅନ୍ୟପଟେ ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଏବେ ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି।
ମୋ ନାଁ ପ୍ରମୋଦା କୁମାର ସାହୁ। ମୁଁ ବିଡ଼ାନାରୀରୁ ଆସିଛି। ବାବା ଧବଳେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଏଇ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ମହାତ୍ମା ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଦେଇଥିବାରୁ ସେଥିପାଇଁ ତାଙ୍କ ନାଁ ଧବଳେଶ୍ୱର ଦିଆହେଇଛି। ତାଙ୍କର ମହାତ୍ମା କହିଲେ ଅପୂରଣୀୟ। ତାଙ୍କୁ କହିକି ଆମେ ଭାଷାର ପରିପୂର୍ଣ୍ଣ କରିପାରିବୁ ନାହିଁ। ଆଉ ତାଙ୍କର ଏଠି ମହାତ୍ମା ଯେକୌଣସି ରୋଗୀ ହେଉ, ଯାହା ବି ମାନସିକ କରନ୍ତୁ, ତାଙ୍କର ପୂର୍ଣ୍ଣ ହୁଏ। ଏ ପୂର୍ଣ୍ଣତାର ଫଳ ବାବା ନିଶ୍ଚିତ ସମସ୍ତଙ୍କୁ ଦେଇଛନ୍ତି। ବାବା ଖାଲି ହାତରେ କାହାକୁ ବି ଫେରେଇ ନାହାନ୍ତି, ଆଜି କାହାକୁ ବି ଫେରେଇବେ ନାହିଁ। ଯିଏ ତାଙ୍କ ପାଖରେ ଶରଣ ପଶିଛି, ସିଏ ନିଶ୍ଚିତ ସକ୍ସେସଫୁଲ୍ ହେଇକି ତା ଜୀବନରେ ଯାଇଛି। ଆଉ ଏ ତାଙ୍କର ଏଇ ମାନେ ପରିବେଶ, ପ୍ରାକୃତିକ ପରିବେଶ କ'ଣ କହିଲେ ଅପୂରଣୀୟ। ତାଙ୍କର ଝୋଲା ପୋଲ, ଆଗରୁ ଯେଉଁ ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଥିଲେ, ବହୁତ ହଇରାଣ। ବାବାଙ୍କ ମହିମାରୁ ସିଏ ଝୋଲା ପୋଲ ହେଇଥିବାରୁ ବହୁତ ଲୋକମାନେ ସକାଳୁ ଗହଳି, ଆପଣ ତ ଦେଖିପାରୁଥିବେ ତାଙ୍କ ପ୍ରାକୃତିକ ପରିବେଶ। ଏ ଝୋଲା ପୋଲରୁ ଆସିକି ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ। ଆଉ ସକାଳୁ କେମିତି ଆସିକି ବାବାଙ୍କୁ ଦର୍ଶନ କରିବୁ, ରାତିର ନିଦ ନାହିଁ। ଆଉ କେମିତି ଧବଳେଶ୍ୱର ବାବାଙ୍କୁ ଆମେ ଦର୍ଶନ କରି ତାଙ୍କର ମହିମା ମାନେ ଗୁଣ ଗାରିମା ଆପଣଙ୍କ ମାଧ୍ୟମରେ ଆମେ ଆମ ଜଗତବାସୀଙ୍କୁ ଆମେ ଜଣାଉଛୁ। ଜୟ ଧବଳେଶ୍ୱର ବାବା, ଜୟ।
ପିଣ୍ଟୁ ନନା, ଧବଳେଶ୍ୱର ସେବାୟତ। ଯେହେତୁ କାର୍ତ୍ତିକ ମାସରେ ପବିତ୍ର ଚତୁର୍ଥ ସୋମବାର, ସେଥିଲାଗି ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଘଟେ। ସେଥିଲାଗି ପୂଜକ ସମିତି ତରଫରୁ ଏବଂ ଦେବୋତ୍ତର ବିଭାଗ ଆଠଗଡ଼ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟାରେ ଆଜି ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲା ହେଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳାଳତି କରାଯାଇଥିଲା। ମଙ୍ଗଳାଳତି ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ପ୍ରଭୁଙ୍କୁ ପ୍ରତ୍ୟେକ ସୋମବାର ପ୍ରଭୁ ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି। ତେଣୁ ଆଜି ମଧ୍ୟ ସଜ୍ଜିତ କରାଯାଇଛି ଧବଳେଶ୍ୱର ମହାପ୍ରଭୁଙ୍କୁ। ଯେହେତୁ ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନୀତି ନିର୍ଘଣ୍ଟ ସ୍ୱତନ୍ତ୍ର ଭିନ୍ନ। ତେଣୁ ଆଜି ଭୋରୁ ନୀତିକାନ୍ତି ଆରମ୍ଭ ହୋଇଥିଲା।
ଆଳତି ବା ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ସହିତ ବାଳ ଭୋଗ ଏବଂ ଫଳମୂଳ ଭୋଗ, ବିଭିନ୍ନ ପ୍ରକାର ଭୋଗରେ ପ୍ରଭୁଙ୍କୁ ଭୋଗ ଲାଗି କରାଗଲା। ଯେଉଁ ଭୋଗ ଲାଗି କରେ ପ୍ରଭୁଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିଥାନ୍ତି, ତାଙ୍କୁ ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ କ୍ଷୀରି, ଖେଚୁଡ଼ି, ଡାଲମା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ ଏବଂ ସନ୍ଧ୍ୟାବେଶ କରାଯାଇ ସନ୍ଧ୍ୟା ଆଳତି କରାଯିବ। ତାପରେ ପ୍ରଭୁଙ୍କୁ ରାତ୍ର ସମୟରେ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ସର୍ବସାଧାରଣ ନିମନ୍ତେ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ଜଗତର କଲ୍ୟାଣ ପାଇଁ ହରିବୋଲ ଦିଆଯିବ ଏବଂ ପହଡ଼ ବିଶ୍ରାମ ପ୍ରଭୁଙ୍କୁ ଦିଆଯିବ। ଦେଖନ୍ତୁ, ଯେହେତୁ ପ୍ରତ୍ୟେକ ଦିନ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ସମାଗମ ଘଟିଥାଏ, ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସରେ ସୋମବାର ବହୁତ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆଠଗଡ଼ ଦେବୋତ୍ତର ବିଭାଗ ପ୍ରଶାସନ ତରଫରୁ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ତାଙ୍କର କେମିତି ଶୃଙ୍ଖଳା ରହିବ ଏବଂ ମେଡ଼ିକାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର ହେବ ଏବଂ ଭକ୍ତମାନେ କେମିତି ବାବାଙ୍କୁ ଦର୍ଶନ କରିପାରିବେ, ସେଥିଲାଗି ପୂଜକ ସମିତି ତରଫରୁ ଏବଂ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
କୈଳାସ ଚନ୍ଦ୍ର ଲେଙ୍କା, ଜଗତସିଂହପୁର। ଆଗେ ଆମେ ପିଲାଦିନେ ଡଙ୍ଗାରେ ଆସିଥିଲୁ, ବିପଦପୂର୍ଣ୍ଣ ଭାବରେ ଆସିଥିଲୁ। ସରକାରଙ୍କ ତତ୍ତ୍ୱାବଧାନରେ ଝୁଲାପୋଲ ନିର୍ମାଣ କରାଗଲା। ବର୍ତ୍ତମାନ ଦିନକୁ ଦିନ ଝୁଲାପୋଲ ଦୁର୍ବଳ ହେବାକୁ ଯାଉଛି। ଆଗକୁ ଆଗକୁ ବଡ଼ ଓଷା ପର୍ବ ଆସୁଛି। ତେଣୁ ପ୍ରଶାସନ ଆର ଦାୟିତ୍ୱ ନେଇ ଶୃଙ୍ଖଳାରେ ଦର୍ଶନକାରୀ ଯାତ୍ରୀମାନେ ଯଦି ଶୃଙ୍ଖଳାରେ ଯିବେ, ଲାଇନ୍ କରି ଗଲେ ଆଉ ସମସ୍ତେ ନିରାପଦରେ ଫେରିପାରିବେ ଆଉ ଦର୍ଶନ ଠିକ୍ ଭାବରେ କରିପାରିବେ। କିନ୍ତୁ ଶୃଙ୍ଖଳା ନ ମାନିଲେ ଆଉ ଅସୁବିଧାର ସମ୍ମୁଖୀନ ହେବେ। ଆଉ ବର୍ତ୍ତମାନ ପ୍ରଶାସନ ଆର ଯେତେ ଶୀଘ୍ର ପଦକ୍ଷେପ ନେଇକରି ଆର ସମାଧାନ କରିବା ଉଚିତ।
ଝୁଲାପୋଲର ସ୍ଥିତି ଯାଞ୍ଚ କରିବା ପରେ ଧବଳେଶ୍ୱର ଝୁଲାପୋଲ ମରାମତି ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ନିମନ୍ତେ 2 ଦିନ ଝୁଲାପୋଲରେ ଯିବାକୁ ବାରଣ କରାଯାଇଛି। ମଙ୍ଗଳବାର ଠାରୁ ଝୁଲାପୋଲ ମରାମତି କାମ ଆରମ୍ଭ ହେବ। ଏହି 2 ଦିନ ଭିତରେ ପୋଲ ଉପରକୁ କାହାକୁ ଛଡ଼ାଯିବ ନାହିଁ। ସ୍ଥାନୀୟ ପ୍ରଶାସନ ଝୁଲାପୋଲର ଉଭୟ ପାର୍ଶ୍ୱରେ ରାସ୍ତାକୁ ବନ୍ଦ କରିବ। 2 ଦିନ ଭିତରେ କାମ ଯଦି ସମ୍ପୂର୍ଣ୍ଣ ନୁହେଁ, ତେବେ ପୋଲର ବନ୍ଦ ଅବଧି ସମୟ ସୀମା ବଢ଼ିପାରେ ବୋଲି ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ ସୂଚନା ଦେଇଛନ୍ତି। ଯେହେତୁ ଝୁଲାପୋଲର ସ୍ଥିତି ଭଲ ନାହିଁ, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ ରବିବାର ଗ୍ରାମ ଉନ୍ନୟନ ବିଭାଗର ନିମନ୍ତ୍ରଣରେ କୋଲକାତାରୁ ଏକ ବିଶେଷଜ୍ଞ ଟିମ୍ ଝୁଲାପୋଲ ସ୍ଥିତି ପରଖିଥିଲେ। ଏହାର କଡ଼ିକବଜାଗୁଡ଼ିକ ଦୁର୍ବଳ ହୋଇଯାଇଛି ଏବଂ ଯଥାଶୀଘ୍ର ମରାମତି ଆବଶ୍ୟକ ବୋଲି କମିଟି ମତ ଦେଇଥିଲେ। ଏ ସମ୍ପର୍କରେ ଗତକାଲି ରାତିରେ କଟକରେ ବୈଷୟିକ କମିଟି ବୈଠକ ବସି ଆଜିଠାରୁ ଝୁଲାପୋଲର ଯାତାୟାତ କରିବାକୁ ହ୍ରାସ କରାଯାଇଛି। ଏ ସମ୍ପର୍କରେ ଆଜି ପ୍ରଶାସନ ତରଫରୁ ପୋଷ୍ଟର ମରାଯାଇ ନିୟମ ସମ୍ପର୍କରେ ଲୋକଙ୍କୁ ସୂଚନା ଦିଆଯାଇଛି। ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଏହି ଝୁଲାପୋଲର ଲମ୍ବ 254 ମିଟର ଥିବାବେଳେ ଓସାର 2 ମିଟର ରହିଛି। ପ୍ରଥମେ ଏହାର ଭାରସାମ୍ୟ କ୍ଷମତା ଥିଲା 1500 ଲୋକ ଥିଲେ। 2006 ମସିହାରେ ନିର୍ମିତ ହୋଇଥିବା ଏହି ଝୁଲାପୋଲ ରକ୍ଷଣାବେକ୍ଷଣ ଅଭାବରୁ ଏବେ 2020 ମସିହାରେ ଏହାର କ୍ଷମତାକୁ 600 କମାଇ ଦିଆଯାଇଛି। ହେଲେ ଚଳିତ ବର୍ଷ କାର୍ତ୍ତିକ ମାସକୁ ଭକ୍ତଙ୍କ ସମାଗମ ଦେଖି ଆଜି ଏହାକୁ ହ୍ରାସ କରାଯାଇ 200 କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଜଗତସିଂହପୁର। ଆଜ୍ଞା, ଏ ତ ଏକ ପୌରାଣିକ କ୍ଷେତ୍ର, କିମ୍ବଦନ୍ତୀ କ୍ଷେତ୍ର ଏବଂ ଏକ ଆଧ୍ୟାତ୍ମିକ ମାର୍ଗର ନିଦର୍ଶନ ସ୍ୱରୂପ ଧବଳେଶ୍ୱର ମହାଦେବ। ତେଣୁ ଏ ଏକ ପ୍ରତିଷ୍ଠିତ ଜାଗା। ଆଜିର ଏହି ଶୁଭ ଦିନରେ ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଜିର ଦିନ ପାଇଁ ଶୁଭେଚ୍ଛା ଜଣାଉଛି। ତେଣୁ ଆଜିର ଦିନରେ ଆମର ଯେଉଁ ମଧୁର ଅନୁଭୂତି ରହିଛି, ସେ ଅନୁଭୂତି ସମ୍ପର୍କରେ ମୁଁ ଟିକେ କହୁଛି ଯେ ଅତୀତରେ ଏଠିକି ଆସିବା ପାଇଁ ବିଶେଷ କିଛି ସୁବିଧା ନଥିଲା। ଆମେ ଚହଟାଘାଟରୁ ଡଙ୍ଗାରେ ଆସୁଥିଲୁ। ତେଣୁ ସେତେବେଳେ ବହୁ ଦୁର୍ଘଟଣାର ସମ୍ମୁଖୀନ ଲୋକମାନେ ହେଉଥିଲେ। ଯାହା ହଉ, ପରବର୍ତ୍ତୀ ସମୟରେ ସରକାରଙ୍କର ଅନୁଦାନ ପ୍ରାପ୍ତ ହୋଇ ଏଠାରେ ଏକ ଝୁଲାପୋଲ ନିର୍ମାଣ କରାଗଲା। ତ ଝୁଲାପୋଲ ନିର୍ମାଣ ହେବା ତ ବହୁ ବର୍ଷ ହୋଇଗଲାଣି। ବର୍ତ୍ତମାନ ଅନୁଭବ କରାଯାଉଛି ଝୁଲାପୋଲର ଅବସ୍ଥା ପ୍ରାୟ ଭଲ ନାହିଁ। କାରଣ ଏଠି ପ୍ରଶାସନ ମାଇକ୍ରେ ଘୋଷଣା କରୁଛି ଯେ 200ରୁ ଅଧିକ ଲୋକ ଗଲେ ଝୁଲାପୋଲଟା ବିପଜ୍ଜନକ ଅବସ୍ଥାରେ ରହିଛି। ତେଣୁ ବଡ଼ ପରିତାପର ବିଷୟ। ଏହାର ବିକଳ୍ପ ଭାବେ ଅବଶ୍ୟ ଆମେ ଦେଖୁଛୁ ଏବେ ପିଲର ଇରେକ୍ସନ୍ ହୋଇଯାଇଛି, ହୁଏତ ଆର ବର୍ଷ ସୁଦ୍ଧା ଏ ସୁବିଧା ଲୋକମାନେ ପାଇପାରିବେ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି, କାରଣ ଆଗାମୀ ଅଳ୍ପ ଦିନ ପରେ ପୂର୍ଣ୍ଣିମା ଅଛି, ଗଜ ଓଷା ଅଛି, ତେଣୁ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହେବ।
ତେଣୁ ସେଥିପାଇଁ ପ୍ରଶାସନ ଏବଂ ଜନସାଧାରଣ ସଚେତନ ହିସାବରେ ଝୁଲାପୋଲରେ ଯିବା ଆସିବା କରିକିରି ଦେବତାଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ଭକ୍ତଙ୍କର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ଜାତିର ମଧ୍ୟ ମଙ୍ଗଳ ହେବ। ସମସ୍ତଙ୍କୁ ଶୁଭକାମନା କରି ମୁଁ
ହେମନ୍ତ କୁମାର ସ୍ୱାଇଁ, ଉପଜିଲ୍ଲାପାଳ, ଆଠଗଡ଼। ଝୁଲାପୋଲର କ୍ଷମତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଡ଼ଭାଇଜାରୀ ଜାରି କରାଯାଇଛି। ଯେଉଁ 600 ଲୋକ ଏକକାଳୀନ ବ୍ରିଜରେ ଯିବା ଆସିବା କରିପାରୁଥିଲେ, ବର୍ତ୍ତମାନ ଏପଟରୁ 100 ଲୋକ ଯାଇପାରିବେ, ସେପଟରୁ 100 ଲୋକ ଯାଇପାରିବେ। ତେଣୁ ଏଇ ଯେଉଁ ଅନିଚ୍ଛାକୃତ ଅସୁବିଧା ପାଇଁ ଆମେମାନେ ଦୁଃଖିତ, କିନ୍ତୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର ଝୁଲାପୋଲର ଷ୍ଟ୍ରେଙ୍ଗଥ କମେଇ ଦିଆଯାଇଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଅପେକ୍ଷା କରିବେ ଏବଂ ଲାଇନରେ ଆମେ ପର୍ଯ୍ୟାୟକ୍ରମେ ଶହେ ଶହେ ଲୋକଙ୍କୁ ଛାଡ଼ିବୁ। ଏବଂ ଯେଉଁମାନଙ୍କର ନିହାତି, ଯେଉଁମାନେ ହବିଷ କରିଛନ୍ତି, ଯେଉଁମାନେ ବଡ଼ ଓଷା କରିଛନ୍ତି, ସେଇ ଭକ୍ତମାନେ ଆସନ୍ତୁ। ସାଧାରଣ ଭକ୍ତ ନ ଆସିଲେ ଭଲ, କାରଣ ସାଧାରଣ ଭକ୍ତମାନଙ୍କ ପାଇଁ 3 ମାସ ପରେ ସବୁଦିନିଆ ବ୍ରିଜ୍ ଖୋଲିଗଲେ ସେମାନେ ଭଲରେ ଦର୍ଶନ କରିପାରିବେ। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ, ସମସ୍ତେ ସହଯୋଗ କରିବେ। ଆମେ ପଞ୍ଚକ ପାଇଁ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରୁଛୁ, କିନ୍ତୁ ଡଙ୍ଗା ପର୍ଯ୍ୟାପ୍ତ ପରିମାଣରେ ମାନେ ଏତେ ଲୋକଙ୍କୁ ଆଣିପାରିବ ନାହିଁ ଯେତିକି ଲୋକ ଝୁଲା ପୋଲରେ ଆସୁଥିଲେ। କାରଣ ସେଥିପାଇଁ ଆମେ ଡଙ୍ଗା ଯେତେ ପକାଇଲେ ବି ତା ଦେହରେ ଖୁବ୍ ବେଶୀରେ ବେଶୀ 8-10 ହଜାର ଲୋକ ଆସିପାରିବେ ଏବଂ ଝୁଲା ପୋଲ ମାଧ୍ୟମରେ ଦୈନିକ ସେଇ 10-12 ହଜାର ଲୋକ ଆସିପାରିବେ। ତେଣୁ ମୋଟାମୋଟି ଭାବରେ 20,000 ଲୋକ ପଞ୍ଚକ ସମୟରେ ଦର୍ଶନ କରିପାରିବେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।